ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ମା ଦୁର୍ଗା ମହାନବମୀ ପାଳନ କରାଯାଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ତଥା ଧାମନଗର ଥାନା ଅଧୀନରେ ଥିବା ନିର୍ଗୁଣ୍ଡି, ଭାବିବିନ୍ଧା ଓ ତାଳସିଠା ଗ୍ରାମରେ ପାଳିତ ହେଉଥିବା ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ମହାନବମୀ ପୂଜା ପାଳନ ଓ କନ୍ୟା ପୂଜା ପାଳନ କରାଯାଉଛି। ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ନା, ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ମନୋଜ କୁମାର ପଣ୍ଡା।
ଏଇ ଯୋଉ ମାଙ୍କ ମଣ୍ଡପରେ ଭଗିବିନ୍ଧାରେ ଯୋଉ ପୂଜା ପାଉଛନ୍ତି, କେତେ ବର୍ଷ ହେଲା ପୂଜା ପାଉଛନ୍ତି ଏବଂ ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ମୁଁ ଏଠି ପୂଜା କରି ଆସିଛି 23 ବର୍ଷ ହେଇଗଲା ଆଜିକି, କିନ୍ତୁ ଏ ଅନୁଷ୍ଠାନ ହେଉଛି 100ରୁ 120 ବର୍ଷ ଭିତରେ।
ଆପଣ ଯୋଉ ନୀତିକାନ୍ତି ମାଙ୍କର ଅନୁଷ୍ଠିତ ହେଇଛି 3 ଦିନ ଧରି, ଏଇ ନୀତିକାନ୍ତି ବିଷୟ ଟିକେ କହିବେ।
ଷଷ୍ଠୀ ଦିନ 4:30 ସମୟରେ ଆମର ଆରମ୍ଭ ହେଲା ବେଲବଣୀ କାର୍ଯ୍ୟକ୍ରମ। ତ ସପ୍ତମୀ ଦିନ ସକାଳୁ 6:30ରୁ ଆରମ୍ଭ ହେଲା କଳସ ବୁଡ଼ା କାର୍ଯ୍ୟକ୍ରମ। ତାପରେ ଆମର ସପ୍ତମୀ ପୂଜା ଆରମ୍ଭ ହେଲା ଦିନ 11:30ର। ଚକ୍ଷୁଦାନ ପରେ ସପ୍ତମୀ ପୂଜା ଆରମ୍ଭ ହେଲା 11:30ର। ସପ୍ତମୀ ପୂଜା ସରିଲା ପରେ ଅଷ୍ଟମୀ ପୂଜା କଲୁ ରାତିକି। ଯେହେତୁ ଏଠି 10 ଖଣ୍ଡ 15 ଖଣ୍ଡ ଗାଁର ଏଠି ନିର୍ଭର ଏଇ ମନ୍ଦିର ଉପରେ, ତେଣୁ ବହୁତ ଝମିଳା ଥାଏ ମହାଅଷ୍ଟମୀ ବେଳକୁ। ତେଣୁ ତା ଆଗ ଦିନ ଅଷ୍ଟମୀ ସାରି ଆଉ କାଲି 11ଟା ବେଳକୁ ମହାଅଷ୍ଟମୀ ଆରମ୍ଭ କଲୁ।
ଆସନ୍ତାକାଲି ଦଶମୀ ପୂଜା ଅନୁଷ୍ଠିତ ହେବ। ଦଶମୀ ପୂଜା ନୀତିକାନ୍ତି କଣ?
ମାଆଙ୍କର ଦଶମୀ ପୂଜା ଯେଉଁ ହୋମ ଯଜ୍ଞ ଭଲମନ୍ଦ ଏସବୁ ଯେମିତି ନୀତିକାନ୍ତି ସବୁ ଇଏ ଏଇଭଳିଆ ହେଉଛି। ଆଉ
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟ ଏଠି ପାଲା ଅନୁଷ୍ଠାନ ଏଟା।
କଣ ଅନୁଷ୍ଠିତ ହୁଏ?
ଆଉ ତେଣୁ ଗାୟିକା ଜଣେ ଆସିଛନ୍ତି ଏଠୁ ସାଲେପୁରରୁ ଆଉ ପାଲା।
ତାହେଲେ ଆପଣଙ୍କ ପରିଚୟଟା ଦେବେ।
ମୁଁ ଏଇ ଭଗିବିନ୍ଧା ଗ୍ରାମର ଜଣେ ଅଧିବାସୀ ଏବଂ ଭଗିବିନ୍ଧା ଶ୍ରୀ ଶ୍ରୀ ଦୁର୍ଗା ପୂଜା କମିଟିର ଜଣେ ସଭ୍ୟ। ମୋ ନାଁ ଅଶୋକ କୁମାର ପାଲ।
ମାଙ୍କର ପୂଜା ଅନୁଷ୍ଠିତ ହେଉଛି, ଆଜିକୁ କେତେ ବର୍ଷ ହେଲା ପାଳିତ ହେଇ ଆସୁଛି?
ମୁଁ ତ ଜାଣିନି, ତଥାପି ବାପା ଜେଜେଙ୍କ ଠାରୁ ଯାହା ଶୁଣିଛି, ଦୀର୍ଘ 120ରୁ ଅଧିକ ବର୍ଷ ହେବ ଏଠାରେ ପୂଜା କାର୍ଯ୍ୟ ଚାଲିଛି।
ଏଇ ଯୋଉ ପୂଜା କାର୍ଯ୍ୟରେ କେଉଁ କେଉଁ ମାନେ ଯୋଉ ଆପଣଙ୍କ ଅନୁଷ୍ଠାନ କେଉଁ ଭଳି କାର୍ଯ୍ୟକ୍ରମ କରିଥାନ୍ତି?
ପ୍ରଥମେ ଆମର ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଯାତ୍ରା, ପାଲା, ଡ୍ୟାନ୍ସ ଏଇସବୁ କାର୍ଯ୍ୟକ୍ରମ ହେଇଥାଏ ଏବଂ ମହାସମାରୋହରେ ଏଠାରେ ପୂଜାବିଧି ହେଇଥାଏ ଏବଂ ବହୁ ଲୋକ ଏଠି ରୁଣ୍ଡୀଭୂତ ହୁଅନ୍ତି।
ଆପଣ କହିପାରିବେ କି, ଯୋଉ ପୂଜା ସମୟରେ ଲୋକମାନଙ୍କର ଉତ୍ସାହ କେତେ ଥାଏ?
ଏଠିକାର ଉତ୍ସାହ କଥାରେ ତ କହିଲେ ତାକୁ ମାପି ହେବନି, ଯେଉଁଟାକି ମାନେ ଗୋଟିଏ ବର୍ଷ ବ୍ୟବଧାନରେ ଏଠି ପାଖ ଆଖରେ ପ୍ରାୟ 25ରୁ 30 ଖଣ୍ଡ ଗାଁ ଲୋକ ଅନେଇ ରହିଥାନ୍ତି, କେବେ ଭଗିବିନ୍ଧାରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ, ଆମେ ଦୁର୍ଗା ଦାଣ୍ଡକୁ ଯିବୁ।
ମଣ୍ଡପରେ ବିଶେଷତ୍ୱ?
ମଣ୍ଡପର ବିଶେଷତ୍ୱ ଏହା ଯେ ଆମେ ହେଲୁ ବଙ୍ଗାଳୀ ପରିବାର, ଯାହା କୁହନ୍ତି ବଙ୍ଗାଳୀମାନଙ୍କର ଏ ଯେଉଁ ଦୁର୍ଗା ପୂଜା, ବଙ୍ଗାଳୀମାନେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ଏବଂ ସେ ମାଆଙ୍କ ଦୟାରୁ ବା ମାଆଙ୍କ କୃପାରୁ ତାଙ୍କରି ପୂଜାବିଧି ଆମେ କରିଆସୁଛୁ।
ହରସି ଭୀତିମଶେଷଜନ୍ତ ସ୍ୱସ୍ତେ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା ସର୍ବ ଉପକାର କରଣାୟ ଯଦାଦ୍ରଚିତା। ଜୟ ମା ଦୁର୍ଗା। ମହାନବମୀ ସକାଳ ଦେବୀଙ୍କର ମଙ୍ଗଳ ଆଳତୀ ହେଲା, ସକାଳ ନୀତି ହେଲା, ବାଳ ଭୋଗ ଲାଗିଲା। ତାପରେ ଦେବୀଙ୍କର ସ୍ନାନ, ଷୋଡ଼ଶୋପଚାର ପୂଜନ, ଆବରଣ, ହୋମ, ପୂର୍ଣ୍ଣାହୁତି ହେଲା, ବଳି ପ୍ରକ୍ଷଣ ହେଲା, ନୈବେଦ୍ୟ। ଆଜି ମହାନବମୀରେ ଏଇସବୁ ପୂଜା କାର୍ଯ୍ୟକ୍ରମ ହେଲା।
3 ଦିନ ଧରି କେଉଁ କେଉଁ ପୂଜା ପାଳନ ହେଇଛି ଏବଂ କିପରି?
କେଉଁ କେଉଁ? ଷଷ୍ଠୀ ଦେବୀରେ ବେଲାଧିବାସ ସାଙ୍ଗ ସମୟରେ କରାହେଲା। ସପ୍ତମୀରେ ଦେବୀଙ୍କର ଘଟାରୋପଣ କରାହେଲା, ଆବାହନ କରାହେଲା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କରାହେଲା। ଅଷ୍ଟମୀରେ ଅଷ୍ଟମୀ ପୂଜା ହେଲା। ଅଷ୍ଟମୀ ଯୁକ୍ତ ନବମୀରେ ମହାଅଷ୍ଟମୀ ବା ସନ୍ଧି ପୂଜା ହେଲା। ଆଜି ନବମ ଦିବସରେ ନବମୀ ପୂଜା ହେଲା। ଆଉ
ଦଶମୀ ପୂଜାରେ କେଉଁ କେଉଁ, ଦଶମୀ ଦିନ କେଉଁ କେଉଁ ପୂଜା ଅଛି?
ଦଶମୀ ଦିନ ସକାଳୁ ଦେବୀଙ୍କର ଯେମିତି ସକାଳ ଆମର ନୀତି ହୁଏ, ସେମିତି ନୀତି ହେବ। ମଙ୍ଗଳ ଆଳତୀ, ବାଳଭୋଗ ଇତ୍ୟାଦି ହେବ। 11ଟା ସମୟରେ ଆମର ଦେବୀଙ୍କର ଦଶମୀ ବିହିତ ପୂଜନ ହେବ। ସନ୍ଧ୍ୟା ସମୟରେ ଦେବୀଙ୍କର ବିସର୍ଜନ ବା ଅପରାଜିତା ପୂଜନ ହେବ।
ସାର୍, ଆପଣଙ୍କ ପରିଚୟ?
Myself Surendranath Pal, managing trustee, Durgadevi Thakurani, Nirgundi.
କିଭଳି ଭାବରେ ଏଠାରେ ଯେଉଁ ପୀଠ ପୂଜା ହେଇଛି, ଆଜି ମହାନବମୀ କିଭଳି ଭାବରେ ପାଳିତ ହେଲା ଆଉ କ'ଣ ସବୁ ନୀତିକାନ୍ତି ଥିଲା?
ଆମର ସର୍ବପ୍ରଥମେ 4 ଦିନ ଧରି ଏଇଟା ପୂଜା ହୁଏ। ପ୍ରଥମେ ଘଟ ସ୍ଥାପନ, ତାପରେ ମହାଷ୍ଟମୀ, ତାପରେ ଆଜି ନବମୀ। ଏଇଭଳି ଗତକାଲି ମାନେ ଆସନ୍ତାକାଲି ଅଛି ଦଶହରା ପର୍ବ। ମହାଷ୍ଟମୀ ବହୁ ସମାରୋହରେ ପାଳନ କରାଯାଇଛି ଏବଂ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ରୁଣ୍ଡୀଭୂତ ହେଇଥିଲେ। ଏଠିରେ ମଧ୍ୟ ବଳି ଭୋଗ ଏବଂ ବିଶେଷ କରି ଏଠି ବହୁ ଶ୍ରଦ୍ଧାଳୁ ମହିଳାମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ସେମାନେ ଝୁଣା ଜାଳି ମାଆଙ୍କୁ ତାଙ୍କର ଦୁଃଖ ଜଣେଇଥିଲେ। ଦୀର୍ଘ 4 ଘଣ୍ଟା ଧରି ଏ ପୂଜା ଚାଲିଥିଲା। ଏ ପୂଜା କେଉଁ ମାନେ ଆବାହମାନ କାଳରୁ ଦୀର୍ଘ 300 ବର୍ଷ ଧରି ଆମ ବାପା, ଜେଜେବାପା ପୂଜା କରି ଆସିଛନ୍ତି। ଆମେ ମଧ୍ୟ ଏ ପୂଜା କରୁଛୁ।
ଆଜି ଏକ କନ୍ୟା ପୂଜାର ନୀତି ପରମ୍ପରା ରହିଛି। ଏହା କନ୍ୟା ପୂଜା ଆଜି ହେଇଥିଲା ଏଠାରେ?
ହେଇଥିଲା।
ଆଉ ବଳି ପ୍ରଥା କେତେବେଳେ ଆରମ୍ଭ ହେଇଥିଲା?
ବଳି ପ୍ରଥା ପ୍ରାୟ 1ଟାରେ ଆରମ୍ଭ ହେଲା, ଏଇ 2ଟା ପାଖାପାଖି ସରିଲା।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ କୃଷ୍ଣଚନ୍ଦ୍ର ନନ୍ଦୀ, ପିତା ବୈଷ୍ଣବ ଚନ୍ଦ୍ର ନନ୍ଦୀ, ଏଇ ଗ୍ରାମ ନିବାସୀ।
କିଭଳି ଭାବରେ ଏଠି ନୀତିକାନ୍ତି, କିଭଳି ଭାବରେ ପୂଜା ଅର୍ଚ୍ଚନା, ଆଜି କିଭଳି ଭାବରେ ମହାନବମୀ ପାଳିତ କରାଯାଉଛି?
ମହାନବମୀ ମହା ସମାରୋହରେ ପାଳନ କରି ଆସୁଛି। ସପ୍ତମୀ ପୂଜା ହେଉଛି କଳସ ବୁଡ଼ା, ତାପରେ ମହାଷ୍ଟମୀରେ ଅଷ୍ଟମୀ ପୂଜା ହୁଏ। ଅଷ୍ଟମୀ ପୂଜା ପରେ ଗୋଟେ ବଳି ପଡ଼େ, ସନ୍ଧି ପୂଜା ହୁଏ। ତାପରେ ବର୍ତ୍ତମାନ ମହାଷ୍ଟମୀ ପୂଜା ନୀତିକାନ୍ତି ଠିକ୍ ରକମ ଚାଲିଲେ। ଏଇଭଳି ଆମର ବହୁ ପରମ୍ପରା 200 250 ବର୍ଷ ପୂର୍ବରୁ ମୋ ବାପା ଗୋସାପ ଅମଳରୁ ଏଇ ପୂଜା ଆସୁ ଦେଖି ଆସୁଅଛୁ। ଆଚ୍ଛା, ମୋ ବାପା ବୈଷ୍ଣବଚନ୍ଦ୍ର ନନ୍ଦୀ, ତାଙ୍କ ବାପା ଦାମ ନନ୍ଦୀ, ତାଙ୍କ ବାପା ଅଗନ ନନ୍ଦୀ। ଏତିକି ପର୍ଯ୍ୟନ୍ତ ମୁଁ ଜାଣିଛି, ସେମାନେ ଏଇ ମହାସମାରୋହ କରି ଆସୁଛନ୍ତି। ଏଇ ମେଢ଼ଟି ହେଉଛି ଆମର 3 ନମ୍ବର ମେଢ଼। 1 ନମ୍ବର ମେଢ଼ ହେଉଛି ଆଦିମାତା ଦେବୀ ନିର୍ଗୁଣ୍ଡି। ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତର, ଭଣ୍ଡାରୀପୋଖରୀ ବ୍ଲକର ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତର ନିର୍ଗୁଣ୍ଡି ଗ୍ରାମର ପ୍ରଥମ ଅଧିଷ୍ଠାତ୍ରୀ ଦେବୀ ହେଉଛି ନିର୍ଗୁଣ୍ଡି। ସେକେଣ୍ଡ ମେଢ଼ ହେଲା କୁଣ୍ଡସାହି, ଆଉ ଥାର୍ଡ଼ ମେଢ଼ ହେଲା ଆମର ଏଇ ହାଟସାହି ଏବଂ ଆଉ ଗୋଟେ ମେଢ଼ ଅଛି, ଫୋର୍ଥ ମେଢ଼ ହେଉଛି ନାଗାପଡ଼ାରେ ଦୁଇ ମେଢ଼ ହେଲା ଫୋର୍ଥ ମେଢ଼। ଆଉ ପୀଠ ଦେବୀ ଅଛନ୍ତି ଆମର ସେଠି ବ୍ରାହ୍ମଣ ଶାସନରେ ପୀଠ ଦେବୀ। ଏଇଭଳି ଛଅଟି ମେଢ଼ ଆମର ବହୁ ସମାଗମରେ ପାଳନ କରା ହେଇ ଆସୁଅଛି ଏବଂ ଆସୁଥିବ ମଧ୍ୟ। ଏଇଭଳି ଭାବେ ନୀତିକାନ୍ତି ଠିକ୍ ମତେ ଚାଲିଛି ଏବଂ ଚାଲିଥିବ ମଧ୍ୟ। ଆମର ସାମାଜିକ ହିସାବରେ ବାରୁଆଳି ବିଭିନ୍ନ ପ୍ରକାର ସବୁ କରାଯାଇଛି। କିଭଳି କରମଣ୍ଡଳ ଏକ୍ସପ୍ରେସ୍ ବହୁ ଲୋକ ମଲେ, ସେଥିରେ ନବୀନ ପଟ୍ଟନାୟକ ଓ ମୋଦିଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଆଉ ସେ କାହାଣୀ କହିଲେ ନ ସରେ। ଯାହା ହଉ, ବକାସୁର ବଧ ଏଇଭଳି ଆଧ୍ୟାତ୍ମିକ ଭାବରେ ଯାହା କହି ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ, ଭଲ ଭଲ ବାଟରେ ଭଲ ଦିଗରେ ନେବା ପାଇଁ ଆମେ କରି ଆସୁଅଛୁ। ଆଉ ତାପରେ ଆମର ବିଭିନ୍ନ ପ୍ରକାର ବାରୁଆଳି କାର୍ଯ୍ୟକ୍ରମ ରହିଛି, ପ୍ରତିବର୍ଷ ଏଇଭଳି ହେଉଥିବ।
ତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ତୈ ନମତସ୍ତୈ ନମତସ୍ତୈ ନମ ନମ। ଆଜି ଆମେ ପହଞ୍ଚୁ ଭଣ୍ଡାରୀପୋଖରୀ ବ୍ଲକ ଭଗିବିନ୍ଧାରେ, ଯେଉଁଠାରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ନବମୀ ପୂଜା ମଧ୍ୟ ସକାଳୁ ସକାଳୁ ଅନୁଷ୍ଠିତ ହୋଇଯାଇଛି ଏବଂ ବଳି ଯେଉଁ ବଳି ପ୍ରଥା ଅଛି, ବଳି ମଧ୍ୟ ଦିଆସରିଛି। ଆସନ୍ତୁ, ଆମ ପାଖରେ ଏଠାକାର ପୂଜକ ମହାଶୟ ଅଛନ୍ତି, ଆସି ପଚାରି ବୁଝିବା ଆଜି କେଉଁ ପୂଜା ହୋଇଥିଲା।
ଓଁ ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମୋ ଘର କେନ୍ଦୁଆପଦା, ମୁଁ ଏଠିକାର ପୂଜକ କାମଦେବ କର। ଆଜି ମାଆଙ୍କର ନବମୀ, ଯେଉଁଟାକି ଆମର ପ୍ରାରମ୍ଭିକ କର୍ମ। ସକାଳୁ ଯେତିକି ନୀତିକ୍ରାନ୍ତି କରିବା କଥା ସେତିକି ଚାଲିଛି। ମାଆଙ୍କର ଉପଚାର ପୂଜା ହେଇଛି, ମାଆଙ୍କର ଯଜ୍ଞ ବି ଚାଲିଛି, ଚଣ୍ଡୀପାଠ ବି ହେଇଛି, ମାଆଙ୍କର କୁମାରୀ ପୂଜା ବି ହେଇଛି। ଏଇସବୁ ନୀତିକାନ୍ତି ହିସାବରେ ପୂଜା ହେଇଛି।
3 ଦିନ ଧରି ଏଠାକାର ପୂଜା ଚାଲିଛି ମାଙ୍କର।
ଆଜ୍ଞା।
କେଉଁ କେଉଁ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ଦଶମୀରେ କେଉଁ କେଉଁ ପୂଜା ଅନୁଷ୍ଠିତ ହେବ?
ଆମର ପ୍ରଥମେ ଷଷ୍ଠୀରେ ବିଲ୍ୱବରଣ କରାଯାଇଛି। ସପ୍ତମୀରେ ମାଆଙ୍କର ଚକ୍ଷୁଦାନ ସହିତ ବଳି ପୂଜା କରାଯାଇଛି, ସର୍ବ ଦେବାଦେବୀ ପୂଜା କରାଯାଇଛି, ମାଆଙ୍କର ପ୍ରତିଷ୍ଠା ବି କରାଯାଇଛି। ଏସବୁ ପୂଜା ସପ୍ତମୀରେ କରାଯାଇଛି। ଅଷ୍ଟମୀରେ ସେମିତି ବଳି କରାଯାଇଛି। ମହାଷ୍ଟମୀରେ ଚିତ୍ତବୁଲ୍ୟ ବଳି ବି ଦିଆଯାଇଛି। ନବମୀରେ କୁମାରୀ ପୂଜା ହେଇଛି। ମାଆଙ୍କର ନୀତିକ୍ରାନ୍ତି ଯେଉଁ ଭଳିଆ ପୂଜା ହେବା କଥା ସବୁଦିନ ସେଇଭଳିଆ ହିଁ ପୂଜା ହେଇଛି।
ଆସନ୍ତାକାଲି ଦଶମୀ ପୂଜା, ଦଶମୀ ପୂଜାରେ କେଉଁ କେଉଁ ପୂଜା ଅନୁଷ୍ଠିତ ହେବ?
ଦଶହରା ପୂଜାରେ ଆମର ମାଆଙ୍କର ନୀତିକ୍ରାନ୍ତି ଯେମିତି ପୂଜା ହେଉଥିଲା 3 ଦିନ କାଳ ଧରି, ସେମିତି ପୂଜା ହେବ। ତା ସହିତ ଅପରାଜିତା ପୂଜା ହେବ, ତା ସହିତ ହୋମ ହେବ, ତାପରେ ବିସର୍ଜନ।
କନ୍ୟା ପୂଜା କ'ଣ?
କୁମାରୀ ପୂଜା ଆଜି ନବମୀରେ ହେଇଯାଇଛି।
ନବମୀରେ ହେଇଛି। ସେ କୁମାରୀ ପୂଜାର ବିଶେଷତ୍ୱ କ'ଣ?
ଯେହେତୁ ମାଆଙ୍କୁ କୁମାରୀ ପୂଜା ରହିଛି, ଆଗରୁ ପରମ୍ପରା ପ୍ରଥା ରହିଛି ମାଆଙ୍କର କୁମାରୀ ପୂଜା, ଆଉ ସେଥିପାଇଁ କୁମାରୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଡକାଯାଇ ତାଙ୍କର ସବୁ ଜିନିଷ, ତାଙ୍କର ଅଳଙ୍କାର କତୁରୁ ଆରମ୍ଭ କରି ଆଭରଣ ପର୍ଯ୍ୟନ୍ତ ସବୁକିଛି ଦିଆଯାଏ ପିଲାଙ୍କୁ, ତାଙ୍କୁ ହିଁ ପୂଜା କରାଯାଏ ମାଆଙ୍କୁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news.